ଗୋଟେ ଜିନିଷ ଦେଖିବୁ ଯଦି ଆୟ, ଜଲ୍ଦି ଆୟ। ଗାଇଜ ଅଛନ୍ତି। ଏଇଟା କଣ? ଓହୋ, ତ ଗାଇଜ ମୁଁ ଜଲ୍ଦି ଜଲ୍ଦି କୁଢ଼ାଏ। ଏ ମା, ଏତେ ଶାମୁକା। ଏଇଟା ଗୋଟେ ବଡଟା ଏଇଟା ଗାଇଜ, ଦେଖନ୍ତୁ କେମିତି। So hey guys, good morning. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଆଉ ମୁଁ ବି ଭଲ ଅଛି। ତ ବର୍ତ୍ତମାନ ଗାଇଜ ଭାତ ବସେଇଛି। ଏମାନେ 2 ଦିନ ହେଲାଣି ଗାଧେଇ ନାହାନ୍ତି, ତ ଆମେ ଭାବିଲୁ ଏମାନଙ୍କ ପାଇଁ ଗୋଟେ ସୁଇମିଂ ପୁଲ ବନେଇଦେବା ଆଉ କଣ। ଆଉ ତସଲାରେ ବଡ଼ ତସଲା ବସେଇକି ବସେଇ ଦେଖନ୍ତୁ କେତେ ସୁନ୍ଦର ଗାଧଉଛନ୍ତି। ଗାଇଜ, ମୁଁ ବହୁତ ଦିନ ପରେ ଆସୁଛି ନଦୀ, ଆଉ ମା ସେଠି ମୋତେ ଡାକୁଛନ୍ତି। ନଦୀରେ କେତେ ପାଣି କମି ଯାଇଛି, ତ ବର୍ତ୍ତମାନ ଗାଧେଇ ବି ହବ। ଆଉ ନଦୀ ପାଣି କେତେ ଗୁଡ଼ିଏ ଥିଲା, ବର୍ତ୍ତମାନ ସଫା ହେଇଯାଇଛି। ତ ଗାଇଜ ଆମେ ଯାଉଛୁ ବହୁତ। ତ ମା କାହାକୁ ବି ସାଙ୍ଗ ପାଇଲେନି ବେଳକୁ ମତେ ହିଁ ଡାକିଲେ ଆଉ କହୁଛନ୍ତି ଚାଲେ। ଦେଖନ୍ତୁ ଗାଇଜ, ଏଇଆରେ ପାଣି ଥିଲା, ପୁରା ଶୁଖି ଯାଇଛି। ଆଉ ଗାଇଜ ଏତେ ଜୋରରେ ଖରା ଦଉଛି ନା, ପୁରା ମୁହଁ ଗୁଡ଼ା ତାତିଗଲାଣି, ଚାହିଁ ବି ହଉନି ସୂର୍ଯ୍ୟକୁ। ଗେସ୍ କରନ୍ତୁ ଆମେ କୁଆଡ଼େ ଯାଉଛୁ ବୋଲି। ମା କହୁଛନ୍ତି ସବୁ କିଛି ଛାଡ଼ିଦେ। କେତେ ସୁନ୍ଦର ଦେଖାଯାଉଛି ବର୍ତ୍ତମାନ, ପାଣି ଅଳ୍ପ ଅଳ୍ପ ଶୁଖି ଯାଇଛି। ଆଉ ଗାଇଜ ଶୀତ ଦିନ ବି ପହଞ୍ଚିଗଲାଣି। ସକାଳୁ ଉଠିକରି ମତେ ତ ଶୀତ ଲାଗୁଛି, ଚାଦର ଘୋଡ଼ଉଛି ଏବେଠୁ ହିଁ। ତ ଗାଇଜ ଆପଣଙ୍କ ପଟେ ବି ଶୀତ ଆସିଯାଇଛି କି? ସକାଳେ ଶୀତ ଲାଗୁଛି, ଆଉ କିଛି ଦିନ ପରେ ସ୍ୱେଟର କାଚତେ ହବ। ତ ଗାଇଜ ଫାଇନାଲି ଆମେ ସେଇ ଜାଗାକୁ ପହଞ୍ଚି ଯାଇଛୁ। କଣ କରିବା ପାଇଁ ଆସିଛୁ, କୋଉ ଜାଗା, ତ ଗାଇଜ ଦେଖାଉଛି। ଆମେ ଆସିଛୁ ଏଇ ଯୋଉ ଖାଲରେ ପାଣି ଦେଖାଯାଉଛି ନା, ଆମେ ଏଇଠି ଆସିଛୁ। ତ ଗାଇଜ ଏଇଠି ଶାମୁକା ମିଳନ୍ତି ଆଉ ବହୁତ ଜଣ ନେଇ ସାରିଲେଣି। ତ ମା କହୁଛନ୍ତି ଚାଲ ନା ଆମେ ବି ଯାଇକରି ଟିକେ ଦେଖିଦେବା। ତ ଗାଇଜ ଆମେ ଆସିଛୁ ଏଇ ଖାଲକୁ ଶାମୁକା ଖୋଜିବାକୁ। ତ ଗାଇଜ କେତେ ଶାମୁକା ବାହାରୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି ଲାଷ୍ଟରେ। ଆଉ ବର୍ତ୍ତମାନ ଗାଇଜ ମୋତେ ତ ପାଣି ଦେଖିକରି ହିଁ ଡର ଲାଗୁଛି, ମୁଁ ତଳକୁ ଓହ୍ଲି ପାରିବି ନା ନାହିଁ ମୁଁ ବି ଜାଣିନି। ମୋତେ ବେଶୀ ଡର ଲାଗେ ସାପ, ଯଦି ସାପ ମୋତେ। ତ ଗାଇଜ ମା ପୁରା ଓହ୍ଲିଛନ୍ତି ଆଉ ଷ୍ଟାର୍ଟିଂ ବି କରିସାରିଲେଣି। ମୁଁ ଯିବି ନା ଯିବିନି ଭାବୁଛି। ମୁଁ ଟିକେ ଧାରେ ଧାରେ ଦେଖିବି, ଟ୍ରାଏ କରିବି ଅଛନ୍ତି ନା ନାହାନ୍ତି। ଯଦି ନାହାନ୍ତି ଆମେ ଖାଲି ହାତରେ ପଳେଇବୁ, ଆଉ ଯଦି ଅଛନ୍ତି ତାହେଲେ ଭଲ କଥା। ତ ଗାଇଜ ମୁଁ ଧାରେ ଧାରେ ଦେଖିବି ଅଛନ୍ତି ନା ନାହାନ୍ତି। ଭିତରକୁ ଯିବିନି କାହିଁକି ନା ମୋତେ ଡର ଲାଗେ। ମୁଁ ଶାମୁକାକୁ ତ ପାଇଲିନି, ହେଲେ ଗୋଟେ ଏଇଟା କ'ଣ କୁହନ୍ତି ଗେଣ୍ଡା ପାଇଛି। ତ ଏଇଠି ଅଛନ୍ତି ନା ନାହାନ୍ତି ନା ମୁଁ ହିଁ ପାଉନି, ମୁଁ ନିଜେ ଜାଣିନି। ଗୋଟେ ଗେଣ୍ଡା ପାଇଛି, ଆଉ ପାଇନି। ଆମେ ଏମିତି ହିଁ ଆସିଥିଲେ, ମିଳିଲେ ବି ଭଲ, ନ ମିଳିଲେ ବି ଭଲ। ତ କିଛି କାମରେ ଲାଗିବିନି, ହେଲେ ବି ବୁଲତେ ପଳେଇ ଆସିଛି। ମୁଁ ଆପଣମାନଙ୍କୁ ଶିଖେଇ ଦେଉଛି ଶାମୁକା କି ଗେଣ୍ଡା କେମିତି ଖୋଜାଯାଏ ନଦୀରେ। ତ ଗାଇଜ ଏମିତି ଓହ୍ଲିବେ, ତାପରେ ଏମିତି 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 କରିବେ। ମୋତେ ଗୋଟେ ପଥର ମିଳିଛି, ବଢ଼ିଆ ଲାଗୁଛି। ୟାକୁ ଛାଡ଼ିଦେବା। ତ ଗାଇଜ ଏମିତି କରିବା, ଏମିତି। ଏଇଠି ଶାମୁକା ନାହାନ୍ତି। ତ ଗାଇଜ ମୁଁ କେମିତି କରୁଛି କୁହ ନା, ମୁଁ ହାତ ଆପଣମାନଙ୍କୁ ଦେଖେଇ ଦଉଛି। ତ ଗାଇଜ ଏଇଟା ପାଣି ଅଛି ନା, ଏମିତି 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 କରାଯାଏ। ତ ଗାଇଜ ସେମିତି କରି ଆପଣମାନେ ଜାଣିଯିବେ ନାହିଁ ଯେ ଏଇଠି ଶାମୁକା ଅଛି ବୋଲି। ଗାଇଜ ମୁଁ ଶାମୁକାକୁ କାଢ଼ିଛି ନଦୀରୁ, ଠିକ ଜାଗାରେ ଆସିଛୁ, କିନ୍ତୁ ଥିଲେ ସମସ୍ତେ ନେଇ ଯାଇଛନ୍ତି, ତ ନାହାନ୍ତି। ତ ମା କହିଲେ ଏମିତି ନି ଚାଲ ଦେଖି ଆସିବା, ଅଛନ୍ତି ଯଦି ଭଲ କଥା, ନହେଲେ ବି ଭଲ କଥା। ତ ଆମକୁ ମିଳୁନି, ସେଥିପାଇଁ ଆମେ ଭାବୁଛେ ଟାଇମ୍ ୱେଷ୍ଟ କରିବାନି। ତ ଏଇଠି କେତେ ସମୟ ହେଲା, 10 ମିନିଟ୍ ବି ହେଇନି, ଆମେ ପଳେଇ ଯାଉଛୁ। ଆମେ ସେଇଠି ସେଇ ଖାଲରେ ପାଇଲୁନି ବେଳକୁ ଆମେ ବର୍ତ୍ତମାନ ନଦୀ ଧାରେ ଧାରେ ଯାଉଛୁ। ଯଦି ଏଇ ଗାରେ ଦେଖିବା ପାଇଁ ମିଳିବେ ତ ଭଲ କଥା, ନ ମିଳିଲେ ବି ଭଲ କଥା। ମୁଁ ତ ଖାଏନି, ଖାଲି ଏମିତି ହିଁ ଆସିଛି ଦେଖିବା ପାଇଁ। ଆଉ କେତେ ସଫା ଦେଖାଯାଉଛି, ଆଗରୁ କେତେ ଗୁଡ଼ିଆ ଥିଲା ଆଉ ବର୍ତ୍ତମାନ କେତେ ସଫା ଦେଖାଯାଉଛି। ମା ଦେଖି ଦେଖି ଗଲେ ଆର ପଟେ, ଆଉ ମତେ ଧରେଇ ଦେଇଛନ୍ତି ଚପଲ। ମତେ ଚପଲ ଧରେଇ ଦେଇକରି ସେମାନେ ସେପଟେ ପଳେଇ ଯାଇଛନ୍ତି। ତ ଗାଇଜ ମା ଗୋଟେ ପାଇଛନ୍ତି, କେତେ ବଡଟା, ଏତିକି ଟିକେ। ଆଉ ଏଇଟା କଣ? ଓହୋ, ୟାକୁ କଣ କୁହାଯାଏ? କିଆ ଅସୁରହାଡ଼। ଗାଇଜ ୟାକୁ ଅସୁରହାଡ଼ କୁହାଯାଏ।
କାଇଁ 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 ଖୋଲିଦେଲୁ ଯେ? ଗାଇଜ, ଦେଖନ୍ତୁ କେମିତି ଶାମୁକା ମାନେ ଏମିତି ଅଛନ୍ତି। ତ ଗାଇଜ, ଭଲସେ ଦେଖତେ ହବ। ଗାଇଜ, ଅଛନ୍ତି ତ ଟିକେ। ଏଇଠି ଗୋଟେ, ଏଇଟା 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 ନା, ଏଇଟା ଏଇଟା ଏଇଟା। ଓହୋ, ମତେ ସେମିତି ଦେଖାଗଲା। ଏଇଠି, ଓ ଏଇଠି ଏଇଠି, ଏଇଟା ନିହାତି, ଏଇଟା ସିଓର, ଏଇଟା ଏଇଟା। ହଁ, ତ ଗାଇଜ, ଏମିତି ଲୁଚି କରି ରହିଛନ୍ତି ଶାମୁକା ମାନେ, ଆମକୁ ବୋକା ବନଉଛନ୍ତି। ଆମେ ସେମାନଙ୍କୁ ଖୋଜି କରି ନେଇଯିବା। ମୁଁ ତ ଖାଇବିନି, ମା ଖାଇବେ। ଗାଇଜ, ଅଛନ୍ତି, ଦେଖନ୍ତୁ ଗାଇଜ, ଏଇଠି ଗୋଟେ ଅଛି। ତ ଗାଇଜ, ମୁଁ ମାଙ୍କର ଚପଲକୁ ଫିଙ୍ଗି ଦେଇକରି ବର୍ତ୍ତମାନ ସାମୋସା କହୁଛି, ଏଇ ଶାମୁକା କୁଢ଼େଇବି। ତ ଏଇଟା ହଉଛି ଅସୁର ହାଡ଼, ତ ଓଡ଼ିଆରେ କ'ଣ କୁହନ୍ତି ମୁଁ ଜାଣିନି। ଗାଇଜ, ବହୁତ ଅଛନ୍ତି ଶାମୁକା, ମତେ ଦେଖାଗଲାଣି ଏଇଠୁ ନି। ତ ଗାଇଜ, ମୁଁ ଜଲ୍ଦି ଜଲ୍ଦି କୁଢ଼ାଏ, ତାପରେ ଆପଣମାନଙ୍କ ସହିତ ଦେଖା କରୁଛି। ତ ଗାଇଜ, ବହୁତ ଛୋଟ ଛୋଟ ଗୁଡ଼ା ଶାମୁକା, ବଡ଼ ବଡ଼ ନାହିଁ, ଛୋଟ ଛୋଟ। ତ ବଡ଼ ଗୁଡ଼ା ସେଇ ଗଭୀରରେ ଥିବେ। ଏଇଠି ଗୋଟେ ଗାଇଜ, ଦେଖନ୍ତୁ କେତେ ଛୋଟଟା। ଆଉ ଏଇଠି ଗୋଟେ, ଏଇଟା ଦୁଇଟା। ତ ଗାଇଜ, ଏମିତି ହିଁ ଏମାନେ ଲୁଚି କରି ରହିଛନ୍ତି। ପଥର ଗୁଡ଼ା ବହୁତ ବଢ଼ିଆ ଦେଖାଯାଉଛି। ଏଇଠି ଗୋଟେ ଗାଇଜ। ତ ଗାଇଜ, ଏତେ ଛୋଟ ଛୋଟ ଶାମୁକା, ବଡ଼ ବଡ଼ ଶାମୁକା ବି ଅଛନ୍ତି, ତ ଭିତର ପଟେ ଅଛନ୍ତି। ଏଇଟା ଗୋଟେ। ତ ଗାଇଜ, ମତେ ନା ଶାମୁକା ଦୁଇ ରକମର ଦେଖାଯାଇଛି। ତ ଗୋଟେ ଏଇଟା ହଉଛି ଲମ୍ବା ଲମ୍ବା, ଆଉ ଏଇଟା ହଉଛି ମୋଟା ମୋଟା, ଦୁଇ ରକମର। ମତେ ଏତେ ଦେଖାଯାଉନାହାନ୍ତି, ମାଙ୍କୁ ବେଶୀ ଦେଖାଯାଉଛି। ଏଇଠି ଗୋଟେ ଗାଇଜ। ଗାଇଜ, ଏମାନେ ପଥର ଭିତରେ ଏମିତି ଲୁଚି କରି ରହିଛନ୍ତି। ଏଇଟା ଗୋଟେ ବଡ଼ଟା, ଏଇଟା ଗାଇଜ ଦେଖନ୍ତୁ କେମିତି। ଏଇଟା ଟିକେ ଖାଲି ବଡ଼ ଅଛି। ତ ଗାଇଜ, ଆଉ ଟିକେ ପାଣି ଶୁଖିଗଲେ ନା, ଖାଲି ଯେମିତି ଯେତେବେଳେ ମାଟି ଦେଖେଇବ ସେତେବେଳେ ହଉଛି ବଡ଼ ବଡ଼ ଗୁଡ଼ା ଏମିତି ଗାର କରିଦେଇଥିବେ। ଏଇଟା ଗୋଟେ ଗାଇଜ, ଏଇଟା ଇଏ ବି ଟିକେ ଖାଲି ଜଷ୍ଟ ବଡ଼ ଅଛି। ଗାଇଜ, ଏଇଠି ଗୋଟେ, ଇଏ ବି ବଡ଼ ଅଛି। ଏଇଟା ଏଇଟା ଏଇଗା ବଡ଼ ଅଛନ୍ତି। ମା ସେଇଠି ଅଛନ୍ତି, ଏଇନା ବର୍ତ୍ତମାନ ଆସିଛନ୍ତି। ଆଉ ମୋର ହାତ ମୁଠା ହେଇଗଲା ବେଳକୁ ମୁଁ ଏମାନଙ୍କ ସହିତ ଖେଳୁଛି। ତ ଗାଇଜ, ଏମାନଙ୍କୁ ଏମିତି ସଜେଇ କରି ଦୁଇ ଚାରିଟା ଫଟୋ ନେବି। ଆଉ କ'ଣ ଗାଇଜ, ଦୁଇ ଚାରିଟା ଫଟୋ ନେବି, ତାପରେ ମା ଆସିକରି ସେମାନଙ୍କୁ କହିବି, ଦେଖ କେତେ ଗୁଡ଼ା ଏଇଠି ଅଛନ୍ତି। ଗାଇଜ, ମୋତେ ଏଇଟା ଗୋଟେ ଧଳା ପଥର ମିଳିଯାଇଛି, ତାକୁ ବି ମୁଁ ଧରିଥିଲି ଭଲ ଦେଖାଗଲା ବୋଲି। ଗାଇଜ ଦେଖନ୍ତୁ, ମୋ ମୁଣ୍ଡରେ ବହୁତ ଖୁରାଫାତ ଆଇଡ଼ିଆ ପଳେଇ ଆସିଛି। ଆଉ ମାଙ୍କୁ କହିବି, ମା ଜଲ୍ଦି ଆସ, ଜଲ୍ଦି ଆସ, ଆଉ ଏଠି ଗୋଟେ ଜିନିଷ ଦେଖିବୁ ଯଦି। ତ ଗାଇଜ, ମୁଁ ମାଙ୍କୁ ସେମିତି କରିବି ଆଉ ମାଙ୍କ ରିଆକ୍ସନ୍ ଟିକେ ଦେଖିବା ହେଲା। ତ ଗାଇଜ, ଏଇଠି ଗୋଟେ ଆଉ ଗୋଟେ ଶାମୁକା ମୋତେ ମିଳିଗଲେ। ତ ଗାଇଜ, ଚାଲନ୍ତୁ ସେମିତି ମାଙ୍କ ସହିତ କରିବା। ତ ମା ଅଛନ୍ତି ସେଇଠି, ଆଉ ମୁଁ ସେଇ ଶାମୁକାକୁ କୋଉଠି ରଖିଛି? ଏଇଠି ରଖିଛି। ଏଇଟା ଗୋଟେ ରଖିଦେବି ଆଉ ମୁଁ ଦେଖିବି। ଏଇ ଆୟ ତ, ଗୋଟେ ଜିନିଷ ଦେଖିବୁ ଯଦି, ଆୟ ଜଲ୍ଦି ଆୟ। ତ ଗାଇଜ, ମା ଜଲ୍ଦି ଆୟ। ତ ଗାଇଜ, ମା ଆସୁଛନ୍ତି। ଆୟ ଜଲ୍ଦି ଆୟ। ହଁ, ଏଇଠି ଦେଖ, ଆୟ ଜଲ୍ଦି। ଜଲ୍ଦି ଆସେ। ତ ଗାଇଜ, ଏ ମା ଏତେ ଶାମୁକା। ଗାଇଜ, ମା ଆସୁଛନ୍ତି।
ଯେମିତି ଦେଖିଲେ ମା ହସ ଲାଗିଲା। ମା କହୁଛନ୍ତି ମୁଁ ସେଇଠି ଦେଖିଥିଲି ଆଉ ମତେ ଦୌଡ଼ି କରି ଆଶା କରିଲୁ। ଗାଇଜ, ମୁଁ ତ କୁଢଉନି, ମାଙ୍କୁ ବି କୁଢେଇ ତ ଦଉନି। ବର୍ତ୍ତମାନ ମୁଁ ଘରକୁ ଆସିକରି ଡ୍ରେସ୍ ଚେଞ୍ଜ କରିଛି। ଆଉ ଗାଇଜ, କେତେ ଆମେ ଆଣିଛୁ, ଆଗରୁ ତ ଆମେ ପାଉଥିଲୁନି, ବର୍ତ୍ତମାନ ଯେତେବେଳେ ପାଇଲୁ ଗାଇଜ, ଦେଖନ୍ତୁ କେତେ ଗୁଡ଼ାଏ। ଦେଖନ୍ତୁ ଗାଇଜ, କେତେ ବଡ଼ ବଡ଼। ଆଉ ମା ଗୋଟେ ମାଛ ପାଇଥିଲେ, ତ ୟାକୁ ବି ନେଇ ଆସିଛନ୍ତି। ଆମେ ଭାବିନଥିଲୁ ପାଇଯିବୁ ବୋଲି, ନହେଲେ ଆମେ ତ ପୁରା ଭାଙ୍ଗି ଦେଇକରି ଆମେ କହୁଛୁ ଚାଲ ଯିବା ବୋଲି। ଯେତେବେଳେ ପାଇଲୁ ତାପରେ ତ ଏତିକି ହେଇଗଲା। ଆଉ ଦେଖନ୍ତୁ ଗାଇଜ, କେତେ ଗୁଡ଼ାଏ ଶାମୁକା। ଏତେ ଦିନ ପରେ ଲିଟନ ଆସୁଛି। ଲିଟନ ବିନା ମୁଁ ଏକଲା ଭିଡ଼ିଓ ବନଉଥିଲି, ଏତେ ଭଲ ବି ଖାସ ବି ହଉଥିଲାନି। ତ ଗାଇଜ, ଇଏ ଆସିକରି ଯିଏ ଖୁସି ହଉ କି ନ ହଉ, ତ ଗାଇଜ, ମୁଁ ତ ପୁରା ଖୁସି। ଲିଟନ, ହାଇ କରିଦେ। ସେ କଥାରେ ବିଜି ହେଇଛି, ଆଟିଟ୍ୟୁଡ ଦେଖାଉଛି। ମୁଁ ତାକୁ ଏଇନା ଦେବି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଆଉ ଯେହେତୁ ସାନ ଭାଇ ଆସିଛି, ସିଏ ମୋ ପାଇଁ ଖାଇବାର ଏଇଟା ନେଇ ଆସିଛି। ମୁଁ ୟାକୁ ଖାଇବି ନା କ'ଣ କରିବି? ଆହୁରି ଫୁସ୍କା ଦେଖ ନା, ମତେ ଇଏ ମାଡ଼ା କରେଇଲୁ। ଛି, ବହୁତ ଇଏଟା ମତେ ଡର କରିଲା। ତ ଗାଇସ୍, ସିଏ ଆଣିଛି ଲଙ୍କା। ଏଇଟା କିଛି ବି ହଉନି, ସବୁ ଫୁସ୍କା। ଦୁଇଟା ଇଏ ଦୁଇଟା ମାନେ ଜଳେଇଲା, ସେଇଟା ବି ଫୁସ୍କା। ଏଇଆ ସବୁ ଫୁସ୍କା। କାଲି ଖରାରେ ଇଏ କରିବୁ ହେଲା। ୟା ଦୋଷରୁ ମୁଁ ଏଇଠି କୁକୁଡ଼ାକୁ ମାରିଦେଲି, ଛି। ତ ଗାଇସ୍, ଆଜିର ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଥିଲା ନିହାତି ଲାଇକ୍, ସେୟାର କରିଦେବେ। ଆଜି ରହୁଛି, ଟାଟା।